ବାଲେଶ୍ୱରରେ ବଢୁଛି ବ୍ୟବଧାନ। 15 ରାଉଣ୍ଡ ସୁଦ୍ଧା ବିଜେଡି 6000 ଅଧିକ ଭୋଟରେ ଆଗୁଆ। ବିଜେଡିକୁ ଏବେ ଯାଏ ମିଳିଛି 53,718 ଭୋଟ। ବିଜେପି ଖାତାରେ ପଡ଼ିଲାଣି 47,467। କଂଗ୍ରେସକୁ ମିଳିଛି 3593 ଭୋଟ। ତିର୍ତ୍ତୋଲ ବିଧାନସଭା ଆସନରେ 16 ରାଉଣ୍ଡ ସୁଦ୍ଧା ବିଜେଡି 24,000ରୁ ଅଧିକ ଭୋଟରେ ଆଗୁଆ। ବିଜେଡିକୁ ଏବେ ଯାଏ ମିଳିଛି 54,290। ବିଜେପି ଖାତାରେ 29,593 ଭୋଟ, କଂଗ୍ରେସକୁ 14,000 ଭୋଟ। ବିହାର ବିଧାନସଭା ଏନଡିଏ ଓ ଆରଜେଡି ମହାଗଠବନ୍ଧନ ମଧ୍ୟରେ ହେଉଛି କଡ଼ା ଟକ୍କର। 100ରୁ ଅଧିକ ସିଟ୍ରେ କ୍ଲୋଜ୍ ଫାଇଟ୍। କୋଭିଡ ପାଇଁ ଇଭିଏମ୍ ସଂଖ୍ୟା ବଢ଼ିଥିବାରୁ ଗଣତି ବିଳମ୍ବ ହେଉଥିବା କହିଲେ ନିର୍ବାଚନ କମିଶନ। 11ଟି ରାଜ୍ୟର 59ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି। ମଧ୍ୟପ୍ରଦେଶରେ 28 ଆସନରୁ 21 ସିଟ୍ରେ ବିଜେପି ଆଗୁଆ। ମଣିପୁରରେ 5 ସିଟ୍ରୁ 4ଟିରେ ବିଜେପିର ବାଜିମାତ। ଗୁଜରାଟରେ ମଧ୍ୟ ବିଜେପି ଆଗୁଆ। ଆସନ୍ତା 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ପୂର୍ବଥର ଭଳି ଏଥର ମଧ୍ୟ ହେବ କୋଭିଡ ଟେଷ୍ଟ। ଗୃହ କାର୍ଯ୍ୟରେ ଭିଡିଓ କନଫରେନ୍ସିଂରେ ଭାଗ ନେଇପାରିବେ ସଦସ୍ୟ। ବାଚସ୍ପତି କହିଲେ, ପ୍ରଶ୍ନକାଳ ବାତିଲ ହେବ ନା ନାହିଁ ସେ ନେଇ ଆଲୋଚନା ହୋଇନି। ସାରୁଅ ଜମି ପ୍ରସଙ୍ଗରେ ପୁଣି ଆକ୍ରୋଶମୂଳକ ପଦକ୍ଷେପ। ବିଳମ୍ବିତ ରାତିରେ ଓଟିଭି ଷ୍ଟୁଡିଓ ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ସେପଟେ ଭିଡିଓ ବାର୍ତ୍ତା ଜାରି କରି ଓଟିଭି ଏମଡିଙ୍କ ବାପା ରଣଜିତ ସିଂଙ୍କ ସୂଚନା, 10 ଦିନ ହେଲା ଆମେ ଗୃହବନ୍ଦୀ ଅବସ୍ଥାରେ ଅଛୁ, ସୁରକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅପିଲ। ଶ୍ରୀମନ୍ଦିର ରୂପା କବାଟ ଲାଗିବା ପ୍ରସଙ୍ଗ, ରଘୁରାଜପୁର ଯାଇ ଡିଜାଇନ ଦେଖିଲେ ମୁମ୍ବାଇରୁ ଆସିଥିବା ବିଶେଷଜ୍ଞ କମିଟି। ଆଗାମୀ 17ରେ ପରିଚାଳନା କମିଟି ବୈଠକରେ ଉପସ୍ଥାପିତ ହେବ ଡିଜାଇନ। ଏବଂ ଆଇପିଏଲ୍ ଫାଇନାଲରେ ଆଜି ମୁମ୍ବାଇ ଦିଲ୍ଲୀ ଟକ୍କର। ପ୍ରଥମ ଟ୍ରଫି ଲକ୍ଷ୍ୟରେ ଶ୍ରେୟସ ଆୟରଙ୍କ ୟଙ୍ଗ ବ୍ରିଗେଡ୍। ସେପଟେ ପଞ୍ଚମ ଟ୍ରଫି ଜିତି ଇତିହାସ ଲକ୍ଷ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ।